ସବୁ ମିତ୍ରମାନଙ୍କୁ ମୋର ପ୍ରଣାମ। ଆଜି ଆମେ ମନ ବିଚାର ଶାନ୍ତ କେମିତି କରିବା, ଯାହାକୁ କୁହାଯାଏ ଧ୍ୟାନ। ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ଦେଖିଛି, ମୋ ଜୀବନରେ ଯାହା ବି ଅନୁଭୂତି, ଧ୍ୟାନ ଆଜି ପର୍ଯ୍ୟନ୍ତ କିଏ କରିପାରିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ଧ୍ୟାନ କରିବାକୁ ଚେଷ୍ଟା କରିବେ, ସେ ପର୍ଯ୍ୟନ୍ତ ଧ୍ୟାନ କେବେ ଘଟିବ ନାହିଁ। କାହିଁକି ନା ଆପଣ ଯେତେବେଳେ ରାତ୍ରରେ ଶୋଇବାକୁ ଯାଆନ୍ତି, ସେତେବେଳେ କ'ଣ ମୁଁ ଶୋଇବି କେମିତି, ନିଦ କେମିତି ଆସିବ, ଏ ବିଷୟରେ ଭାବନ୍ତି ନାହିଁ। ଆପଣ ଚଦର ହଉ କି ଯାହା ବି ହଉ, ଖଟ ହଉ, କେଉଁଠି ବି ଶୋଇଲେ ଆରାମରେ ଶୋଇବା ଭିତରେ ଆପଣଙ୍କୁ କେତେବେଳେ ନିଦ ଆସିଯାଏ ଆପଣଙ୍କୁ ଜଣାପଡ଼େନି। କାହିଁକିନା ଆପଣ ନିଦ ବିଷୟରେ କିଛି ଭାବନ୍ତି ନାହିଁ। ଆମେ ସମସ୍ତେ କ'ଣ ଧ୍ୟାନରେ ବସିକି ଭାବନ୍ତି, ଧ୍ୟାନ କେମିତି ଘଟିବ, କେମିତି ହେଇଥିବ, ଆମେ ସବୁ କଳ୍ପନା କରନ୍ତି, ବିଚାର କରନ୍ତି, ଯାହାଦ୍ୱାରା ଆମକୁ କେବେ ଜୀବନରେ ଧ୍ୟାନ ଘଟେ ନାହିଁ। କାହିଁକିନା ଆମେ ସବୁବେଳେ ଧ୍ୟାନ ଭାବିଲେ ସେଠି ବସିକି କେମିତି ଧ୍ୟାନଟା ଘଟିବ, କାହାକୁ ଏକାଗ୍ରତ କରି ବସିବି, ମାନେ କାହାକୁ ଚାହିଁକି ବସିବି ଘଣ୍ଟା ଘଣ୍ଟା, ତ ଧ୍ୟାନ ଘଟିଯିବ। ତ ଆପଣ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ କେବେ ମଧ୍ୟ ଧ୍ୟାନ ଘଟିବନି। କାହିଁକିନା ଆପଣ ହିଁ ସମସ୍ୟା ମଝିରେ ଯେଉଁ ଅଛନ୍ତି, ଆପଣ ହିଁ ମନ। ଯେଉଁ ପର୍ଯ୍ୟନ୍ତ ମନ, ବୁଦ୍ଧି, ବିଚାର ଶାନ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କେବେ ଧ୍ୟାନ ଘଟିବ ନାହିଁ। ତ ଆମେ ତ ଆଜି ଭିଡ଼ିଓରେ କଥା ହେଲେ ଧ୍ୟାନ କେହି କରିପାରିନି, ତ ଧ୍ୟାନ ହେବ କେମିତି? ହଁ, ପଏଣ୍ଟ କଥା, ଧ୍ୟାନ କେହି କରିପାରିନାହାନ୍ତି, ଧ୍ୟାନ ଅଟୋମେଟିକ୍ ଘଟିବ। ଖାଲି ଆମେ ସଜଗ ହେଇକି, ଯେମିତି ରାତିରେ ଶୋଇଲା ବେଳେ ଶୋଉଛନ୍ତି, ଅଟୋମେଟିକ୍ ନିଦ ଆସିଯାଏ, ଆମେ ସେମିତି ଚୁପଚାପ ବସିଯିବା, ସାଇଲେଣ୍ଟ ହେଇକି କିଛି କରିବା ନାହିଁ ଯେକୌଣସି ଆସନରେ, ତ ଧ୍ୟାନ ଅଟୋମେଟିକ୍ ଘଟିଯିବ। ହଁ, ତା ପୂର୍ବରୁ ଆମେ ଧ୍ୟାନରେ ବସିବା ପୂର୍ବରୁ କିଛି କରିବା ଉଚିତ। କାହିଁକିନା ସେ ବିଧି କରିବା ଦ୍ୱାରା ଆପଣଙ୍କ ଶରୀର ମଧ୍ୟ ସ୍ୱାସ୍ଥ୍ୟ ରହେ, ଶରୀର ସ୍ୱାସ୍ଥ୍ୟ ରହେ, ମନ ସ୍ୱାସ୍ଥ୍ୟ ରହେ, ବୁଦ୍ଧି ବିଚାର ସବୁ ସ୍ୱାସ୍ଥ୍ୟ ରହେ। ବୁଦ୍ଧି ବିଚାର ମନ ଶରୀର ସ୍ୱାସ୍ଥ୍ୟ ରହେ, ତ ଆପଣ ଆରାମରେ ଧ୍ୟାନ ଘଟିବ। କାହିଁକିନା ଆପଣଙ୍କର ଜାଗ୍ରତ ଅବସ୍ଥା କେବେ ମଧ୍ୟ ଅଭ୍ୟାସ ହେଇନି। ଆପଣ ସବୁବେଳେ ସଂସାରରେ ବେହୋସରେ, ମାନେ ଅଚେତରେ ବଞ୍ଚିବାରେ ଜାଣିଛନ୍ତି। ତ ଜାଗ୍ରତ ବଞ୍ଚିବା ବହୁତ କଷ୍ଟକର। ତ ଆପଣ ଡାଇରେକ୍ଟ ଧ୍ୟାନ କରନ୍ତୁ ନାହିଁ। ଧ୍ୟାନ କରିବା ପୂର୍ବରୁ ଏ ବିଧି କରନ୍ତୁ। ଏ ବିଧି ମୁଁ ଆପଣଙ୍କୁ କହୁଛି। ସକାଳୁ ଉଠିବେ, ବହୁତ ଭଲ ଜାଗାକୁ ଯିବେ, ଯେଉଁ ଜାଗାରେ ବେଶୀ କୋଳାହଳ ନଥିବ, ଜନସଂଖ୍ୟା ବେଶୀ ନଥିବ, ସେଇ ଜାଗା। ସକାଳୁ କାହିଁକି କହୁଛି ନା, ସକାଳୁ ଅମ୍ଳଜାନ ଲେଭଲ୍ ବହୁତ ଭଲ ଥାଉଛି, ଯାହା ବି ପ୍ରଦୂଷଣ ସବୁ ନଥାଉଛି। ତ ସକାଳ ସମୟରେ ଏ ପ୍ରୟୋଗ କରିବା କଥା। ତ ଆପଣ ଯେତେ ମାତ୍ରାରେ ଅକ୍ସିଜେନ୍ ଆପଣ ଶରୀର ଭିତରକୁ ଯିବ, ଯେଉଁ ପ୍ରାଣବାୟୁ, ଆପଣ ଶରୀର ସେତେ ଉର୍ଜାମୟ ହେବ, ସେତେ ସ୍ୱାସ୍ଥ୍ୟ ରହିବ, ଆପଣଙ୍କ ମାଇଣ୍ଡ ମଧ୍ୟ ସ୍ୱାସ୍ଥ୍ୟ ରହିବ। ତ ଆପଣ ଆରାମରେ କୌଣସି ଗୋଟେ ଆସନରେ ବସନ୍ତୁ। ବସିକି ଆରାମରେ ନାକ ବାଟେ ନିଶ୍ୱାସ ନିଅନ୍ତୁ। ନାକ ବାଟେ ନିଶ୍ୱାସ ନେଇ ଛାତିକି ଭରନ୍ତୁ। ଛାତି ଭରିଲା ପରେ ପେଟ ଭରନ୍ତୁ। ପୁଣି ଯେତେବେଳେ ଛାତି ପେଟ ଭରିଯିବ, ତ ମୁହଁ ବାଟେ ଛାଡ଼ି ଦିଅନ୍ତୁ। ତ ନାକ ବାଟେ ନେବେ ଆଉ ମୁହଁ ବାଟେ ଛାଡ଼ିବେ। ଏମିତି ଆପଣ ଯେତିକି ବାର କରିପାରିବେ ସେତିକି ବାର କରନ୍ତୁ। କିଏ 50, କିଏ 60, କିଏ 100, କିଏ 200, କିଏ 300, ଯେତିକି ବାର କରିବେ କରନ୍ତୁ। ଯେତେବେଳେ ଆପଣ ଥକିଯିବେ, ଆଉ କରିପାରିବେନି ଆଶା କରିବେ, ସେତେବେଳେ ହଁ, ଯେତିକି ଆପଣ ଅଧିକ କରିବେ ସେତିକି ଶରୀର ସେତିକି ଭଲ ଧ୍ୟାନ ଘଟିବାରେ ସମ୍ଭବ ଥାଏ। ଆପଣ ଯଦି ଯେତିକି ଅଧିକ ବାର କରିବେ, କାହିଁକିନା ଆପଣ ଅଧିକ ବାର ଧୀରେ ଧୀରେ ଅଭ୍ୟାସ କଲେ ହିଁ ଧୀରେ ଧୀରେ ଅଧିକ ବାର ହେବ। ତୁରନ୍ତ ଗୋଟାଏ ଦିନରେ କେବେ ହେବ ମଧ୍ୟ। ଆଜି ଯଦି 20 ଥର କଲେ, କାଲି 50 ଥର କରିବାକୁ ଚେଷ୍ଟା କରିବେ, ତାପରେ 70, 80, 90, 100, ଏମିତି ଧୀରେ ଧୀରେ 400 500 ଥର କରିବାକୁ ଚେଷ୍ଟା କରିବେ। ଯେତେବେଳେ ଏଇ ଅବସ୍ଥାକୁ ଆପଣ ଯିବେ, 300, 400, 200 ଥର ଏମିତି କରିଦେବେ, ସେତେବେଳେ ଆପଣଙ୍କ ଧ୍ୟାନ ଘଟିବ। କେମିତି ନା ଆପଣଙ୍କ ଶରୀରରେ ପ୍ରାଣବାୟୁର କ୍ଷମତା ବଢ଼ିଗଲା ଅଧିକ ନେବାରେ, ଆପଣଙ୍କ ଶରୀରରେ ଯାହା ବି ଟକ୍ସିନ୍ ଥିଲା, ଶରୀରର ଗନ୍ଧେଇକି ବାହାରେ କାଢ଼ିଦେଲା ସବୁ ସିଏ ସଫା କରିକି। ଆଉ ଆପଣଙ୍କର ଯେଉଁ ଏ ନିଶ୍ୱାସ ନେବା ବାହାର କରିବାରେ ଦୁଇଟି ମଧ୍ୟ କାମ କରେ। ଆପଣଙ୍କ ଯେଉଁ ମୂଳାଧାର ଚକ୍ର ଅଛି, ସେଇଠି ମଧ୍ୟ ତାକୁ ପ୍ରେସର୍ ପଡ଼େ। ଆପଣଙ୍କ ଯେଉଁ ସହସ୍ର ଚକ୍ର ଅଛି, ସେଇଠି ମଧ୍ୟ ପ୍ରେସର୍ ପଡ଼େ। ଆପଣ ଯେତେବେଳେ ହାୱା ଛାଡ଼ନ୍ତି ମୁହଁ ବାଟେ, ସେତେବେଳେ ସେ ମୂଳାଧାର ଚକ୍ରକୁ ପ୍ରେସର୍ ପଡ଼େ, ସେ ଜାଗ୍ରତ ହେବାରେ ଆରମ୍ଭ କରେ। ଆଉ ଯେତେବେଳେ ନିଶ୍ୱାସ ଆପଣ ନିଅନ୍ତି, ସେତେବେଳେ ସହସ୍ର ଚକ୍ର, ଯାହାକୁ ଦୁକୁଦୁକି କୁହନ୍ତି, ସେଇଠି ପ୍ରେସର୍ ପଡ଼େ। ଏ ଦୁଇଟି ଯାକ ଇଏ ଜାଗ୍ରତ ହେଲେ ହିଁ ଆପଣଙ୍କ ଉର୍ଜା ଉପରକୁ ଆସିବ। ତ ଏଇ ବିଧି ଦ୍ୱାରା ଆପଣ ଏ ଦୁଇଟି ଚକ୍ର ଜାଗ୍ରତ ହେବ। ତ ଆପଣ ଯେତେବେଳେ ଥକିଯିବେ ଚୁପଚାପ, ସେତେବେଳେ ଆରାମରେ କୌଣସି ଗୋଟେ ଆସନରେ ବସିକି ଚୁପଚାପ ବସିଯାଆନ୍ତୁ। କିଛି ବି ଭାବନ୍ତୁ ନାହିଁ, କିଛି ଯାହା ହେଉଛି ହଉ, ଆପଣ ଖାଲି ଚୁପଚାପ ବସନ୍ତୁ, କିଛି ଭାବିବାର ନାହିଁ। ତ ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କ ମନ ଭିତରେ ଯାହା ବି ବିଚାର ଅଛି, ସେ ଦ୍ରୁତ ଗତିରେ ବାହାରିବାରେ ଲାଗିବ। ଆପଣ ବିଚଳିତ ହେବେନି। ଭଲ ବିଚାର ଆସୁ ୟା ଖରାପ ବିଚାର ଆସୁ, ଆଉ ବିଚଳିତ ହେବେନି। ସେସବୁ ବାହାରିଗଲା ପରେ ଆପଣଙ୍କୁ ଧୀରେ ଧୀରେ କିଛି ଦିନ ପରେ ଆପଣଙ୍କୁ ଗୋଟେ ଅନାହତ ନାଦ, ମାନେ ଯେଉଁ ଓମକାରର ଧ୍ୱନି ଶୁଣେଇ ଦେଉଛି ସମସ୍ତଙ୍କୁ, ଯେଉଁ ସାଧୁ ସନ୍ନ୍ୟାସୀମାନେ କହୁଛନ୍ତି, ଆଉ ମୋର ମଧ୍ୟ ଅନୁଭୂତି, କାହିଁକିନା ମୁଁ ଯେଉଁ ଜିନିଷ ଅନୁଭବ କରେ ସେ ଜିନିଷ ହିଁ ଆପଣମାନଙ୍କୁ କହେ। ତ ଅନାହତ ନାଦ ଆପଣଙ୍କୁ ଶୁଣାଇ ଦେବ, ଓମକାର ଧ୍ୱନି। ଆପଣଙ୍କୁ ଶୁରୁଆତରେ ତ ମାନେ ଗୋଟେ ଝିଙ୍ଗୁରର ଆବାଜ ଶୁଣାଇ ଦେବ, ଯେମିତି ବିଲବାଡ଼ିରେ ସନ୍ଧ୍ୟାବେଳେ ଆବାଜ ହୁଏ, ସର୍ବପ୍ରଥମେ ସେମିତିକା ଆବାଜ ହେବ, ସନ୍ନାଟ ଆବାଜ ଆସିବ। ଧୀରେ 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 ଓମକାରର ଆବାଜ ମଧ୍ୟ ଆପଣଙ୍କୁ ଶୁଣାଇ ଦେବ। ଯେତେବେଳେ ଆପଣ ମନ ବିଚାର ଧୀରେ ଧୀରେ ଶାନ୍ତ ହେବ, ଆପଣଙ୍କୁ ଓମକାର ଧ୍ୱନି, ଯାହାକୁ କୁହାଯାଏ ଅନାହତ ନାଦ, ଯାହାର ମାନେ ବିନା କାରଣରେ ସାଉଣ୍ଡ ହୋଇକି ସେ ଶୁଣାଇ ଦିଏ। ସେ ଅନାହତ ନାଦ ଯେତେବେଳେ ଆପଣ ଶୁଣିବେ, ଶୁଣି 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 ଆପଣ ସେ ଧ୍ୟାନ ଭିତରକୁ ପ୍ରବେଶ ହେଇଯିବ। ସେ ଧ୍ୟାନ ଭିତରକୁ ଯେତେବେଳେ ପ୍ରବେଶ କରିବେ ଆପଣ, ସେତେବେଳେ ନା ମନ ଥିବ, ନା ବିଚାର ଥିବ, ନା ବୁଦ୍ଧି ଥିବ, ନା କିଛି ଥିବ, ଆପଣ ସ୍ୱୟଂ ହିଁ ଥିବେ। ସେତେବେଳେ ଆପଣଙ୍କୁ ଆତ୍ମ ସାକ୍ଷାତକାର ହୁଏ ନା ସମାଧି ହୁଏ, ଆପଣ ସେତେବେଳେ ସ୍ୱୟଂକୁ ଜାଣିପାରନ୍ତି। ଆଉ ସ୍ୱୟଂକୁ ଜାଣିଗଲେ ହିଁ ଏ ସଂସାର ଦୁଃଖରୁ ପାରି ହେଇଯିବେ। ଯେଉଁ ଜନ୍ମ ମରଣ ଚକ୍ର, ଯେଉଁ ଦୁଃଖ କଷ୍ଟ ବୋଲି କହୁଛନ୍ତି ସଂସାରକୁ, ତମେ ନିଜକୁ ଜାଣିନ ବୋଲି ହିଁ ଏ ସଂସାରକୁ ଦୁଃଖ କଷ୍ଟ କୁହ। ବାସ୍ତବରେ ଦୁଃଖ କଷ୍ଟ ବୋଲି ସଂସାର କିଛି ବି ନୁହେଁ। ତ ଆପଣ ଯେତେବେଳେ ସ୍ୱୟଂକୁ ଜାଣିବେ, ଯେଉଁ ଆଜି ପ୍ରଶ୍ନ କରୁଛନ୍ତି ମୁଁ କିଏ, ଏଇ ମୁଁ କିଏର ଉତ୍ତର ଆଜି ପର୍ଯ୍ୟନ୍ତ କାହାକୁ ମିଳିବ ନାହିଁ ବାହାର ଆଡ଼ୁ। ଆପଣ ନିଜ ଭିତରେ ହିଁ ସେ ଉତ୍ତର ପାଇବେ। ତ ଆପଣ ଏ ଧ୍ୟାନ ପ୍ରୟୋଗ ବହୁତ ସହଜ ବିଧି, ସମସ୍ତେ କରିପାରିବେ, ସମସ୍ତ ପାଇଁ ଆଲର୍ଟ। ବାସ୍, ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ ସେମାନେ ଏ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ, ଧୀରେ ଧୀରେ କରନ୍ତୁ। ତ ଧ୍ୟାନରେ ଘଟିବା ପାଇଁ ବୋଲି ବହୁତ ସହଜ ଉପାୟ ଦେଲି। ଏଇ ସହଜ ଉପାୟ ଦେବା ପାଇଁ ବୋଲି ବହୁତ ଲୋକ ଗୁରୁ କରୁଛନ୍ତି। ଗୁରୁକୁ ସାରା ଜୀବନ ମୁଣ୍ଡିଆ ମାରିବେ, ତାଙ୍କ ଜୀବନ ଚାଲି ଯାଉଛି ନା, ସେମାନେ କେବେ ମଧ୍ୟ ସେ ଧ୍ୟାନରେ ପ୍ରବେଶ କରିପାରୁନାହାନ୍ତି। ତ ଗୁରୁ କରିବା ମୁଁ ମନା କରୁନି। ଗୁରୁ ହିଁ ସାରା ଜୀବନ ତାଙ୍କ ଚରଣରେ ଯଦି ତମେ ମୁଣ୍ଡ କାଟିଯିବ, ମାନେ ମଥା ଟେକି ଟେକି ଜୀବନ ଉଜାଗର କରିଦେବ, ତ କେବେ ଧ୍ୟାନ ଘଟିବ ନାହିଁ। ଗୁରୁ କାମ, ଗୁରୁ ଯେତେବେଳେ ଆବଶ୍ୟକ ସେତେବେଳେ ଗୁରୁ ଗ୍ରହଣ କରନ୍ତୁ, ତାପରେ ନିଜ କର୍ମ ମଧ୍ୟ କରନ୍ତୁ। କର୍ମ ନ କରିବା ଦ୍ୱାରା ଆପଣଙ୍କୁ କେବେ ଫଳ ପ୍ରାପ୍ତ ହୁଏ ନାହିଁ। ଗୁରୁ କଲେ କିଛି ଶୁଣିଦେଲେ ପୁଣି ଭୁଲିଗଲେ, ନା ନା, ଆପଣ ଗୋଟେ ସଂକଳ୍ପ ନିଅନ୍ତୁ ଯେ ମୁଁ କିଏ, କ'ଣ ପାଇଁ ଆସିଛି, ମୋର ଅସ୍ତିତ୍ୱ କ'ଣ, ମୋ ସତ୍ୟତା କ'ଣ ଜାଣିବାର ଅଛି। ନଚେତ ଜୀବନର ଲକ୍ଷ୍ୟ କିଛି ବି ନୁହେଁ। ଜୀବନର ଲକ୍ଷ୍ୟ ହେଉଛି ମୁଁ କିଏ, ମୁଁ ଜାଣିଯିବା ଉଚିତ। ତେବେ ଯାଇକି ଆପଣ ଜନ୍ମ ଆଉ ମୃତ୍ୟୁରୁ ମୁକୁଳି ପାରିବେ, ଆପଣଙ୍କ ସାରା କଷ୍ଟ ଦୁଃଖ ସମାପ୍ତ ହେଇଯିବ। ତ ଧ୍ୟାନ ବିଧି ମୁଁ ଆପଣଙ୍କୁ କହିଲି, ସବୁଠୁ ବେଷ୍ଟ ବିଧି, ଆପଣ କରନ୍ତୁ। କାହିଁକିନା ମୋ ଜୀବନରେ ମୁଁ ଅନୁଭବ କରିପାରିଛି ଯେ ମୁଁ କୁହେ ବୋଲି ମୋ ସବୁ ପ୍ରଶ୍ନର ଉତ୍ତର ଖତମ ହେଇଯାଇଛି, ମାନେ ମୋର ଆଉ କୌଣସି ପ୍ରଶ୍ନ ନାହିଁ କି କୌଣସି ଉତ୍ତର ନାହିଁ। ତ ଆପଣମାନେ ମଧ୍ୟ ଆପଣ ଜୀବନରେ ଯେଉଁ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଈଶ୍ୱର କ'ଣ, ସଂସାର କ'ଣ, ମୁଁ କିଏ, ସଂସାର କେମିତି ଏମିତି ଚାଲିଛି, ଏ ସାରା ପ୍ରଶ୍ନର ଉତ୍ତର ଆପଣଙ୍କୁ ସେ ଭିତରୁ ହିଁ ମିଳିଯିବ। କାହିଁକିନା ସେ ପରମାତ୍ମା ସ୍ୱୟଂ ତୁମର ଭିତରେ ହିଁ ବିରାଜମାନ ଅଛନ୍ତି। ତ ତୁମେ ଅନ୍ତର୍ମୁଖୀ ହୁଅ। ବହୁତ ବାହାରମୁଖୀ ହେଇକିରି ବହୁତ ପ୍ରାପ୍ତ କଲ, କିଛି କରିପାରିଲନି ଆଜି ପର୍ଯ୍ୟନ୍ତ। ଏବେ ଅନ୍ତର୍ମୁଖୀ ହେଇକି ନିଜକୁ ଜାଣିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ମୋର ପ୍ରଣାମ। ଭିଡ଼ିଓଟି ଯଦି ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଆହୁରି ନିଜ ଅନୁଭବ ବିଷୟରେ, ମୁଁ ଯାହା ଜୀବନରେ ଆଧ୍ୟାତ୍ମିକ ମାର୍ଗରେ ଗତି କରିକି ଯାହା ଅନୁଭବ କହିଛି, ସତ୍ୟତା ଆପଣଙ୍କୁ କହିବାକୁ ଉଚିତ ମନେ କରିବି। ନମସ୍କାର,